ସୈଫ ଅଲି ଖାନଙ୍କୁ ଆକ୍ରମଣ କରିବା ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତ ସରିଫୁଲ ଇସଲାମ ନିଜର ଦୋଷ ସ୍ୱୀକାର କରିଛି। ପୋଲିସ ଏହି ମାମଲାରେ ଅଭିଯୁକ୍ତ ବ୍ୟବହାର କରିଥିବା ଛୁରୀର ତୃତୀୟ ଖଣ୍ଡ ମଧ୍ୟ ଜବତ କରିଛି। କିଛିଦିନ ପୂର୍ବରୁ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ। ଏହାପରେ ପୋଲିସ ସୈଫଙ୍କ ଘରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଥିଲା। ଆକ୍ରମଣ ଘଟଣାରେ ଗିରଫ ହୋଇଥିବା ଯୁବକକୁ ପୋଲିସ 5 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ନେଇଥିଲା। ଅଭିଯୁକ୍ତକୁ ପୋଲିସ ହେଫାଜତରେ ରଖିଥିଲା। ଏହାପରେ ପଚରାଉଚରା କରିବା ପରେ ଅଭିଯୁକ୍ତ ନିଜ ଦୋଷ ସ୍ୱୀକାର କରିଛି। ପୋଲିସର କହିବା ମୁତାବକ, ଆକ୍ରମଣ କରିଥିବା ଯୁବକ ଗୁପ୍ତ ରାସ୍ତା ଦେଇ ବାଂଲାଦେଶରୁ ଭାରତ ଆସିଥିଲା। ତାକୁ କିଏ ଓ କେମିତି ସାହାଯ୍ୟ କରିଥିଲା, ତାହା ଏଯାଏଁ ଜଣାପଡ଼ିନି। ଏହାର ଯାଞ୍ଚ କରୁଛି ପୋଲିସ। ତେବେ ସୈଫଙ୍କ ଘରେ ପଶିବା ପୂର୍ବରୁ ଅଭିଯୁକ୍ତ ଜଣକ ଅନେକ ସେଲିବ୍ରିଟିଙ୍କ ଘର ଆଗରେ ରେକି କରିଥିଲା। ସଲମାନ ଏବଂ ଶାହରୁଖଙ୍କ ଘର ନିକଟରେ ଏହାର ଫୁଟେଜ ଦେଖିବାକୁ ମିଳିଛି। ଅଭିଯୁକ୍ତ ଜଣକ ସଲମାନ ଖାନଙ୍କ ଘର ଗ୍ୟାଲେକ୍ସି ସାମ୍ନାରେ ଅନେକ ଥର ଯିବା ଆସିବା କରିଥିବା ଜଣାପଡ଼ିଥିଲା। ସଲମାନଙ୍କ ବିଲ୍ଡିଂ ବାହାରେ ଥିବା ପୋଲିସ ଥିବାରୁ ଧରାପଡ଼ିଯିବା ଭୟରେ ପ୍ଲାନ୍ ବଦଳାଇଥିଲା। ସେହିପରି ଅଟୋରେ ବୁଲିବା ବେଳେ ଅଟୋ ଡ୍ରାଇଭରଠାରୁ ସେଲିବ୍ରିଟିଙ୍କ ଘର ବିଷୟରେ ପଚାରି ବୁଝିଥିଲା ବୋଲି ପୋଲିସ କହିଛି। ତେବେ 15 ତାରିଖ ମଧ୍ୟରାତ୍ରିରେ ସୈଫ ଅଲି ଖାନଙ୍କ ବାନ୍ଦ୍ରା ବାସଭବନ 11 ମହଲାରେ ତାଙ୍କ ଉପରେ ଛୁରାମାଡ଼ କରିଥିଲା ଦୁର୍ବୃତ୍ତ। ଆକ୍ରମଣ ପରେ ସୈଫଙ୍କୁ ତାଙ୍କ ଡ୍ରାଇଭର ଏବଂ ସିକ୍ୟୁରିଟି ଗାର୍ଡ ପୁଅ ତୈମୁର ସହିତ ଅଟୋରେ ହସ୍ପିଟାଲ ନେଇଯାଇଥିଲେ। ଆକ୍ରମଣ କରିଥିବା ଯୁବକକୁ ମହାରାଷ୍ଟ୍ର ଥାନେରୁ ଗିରଫ କରିଥିଲା ମୁମ୍ବାଇ ପୋଲିସ। ଆକ୍ରମଣକାରୀର ନାଁ ମହମ୍ମଦ ଇଲିଆସ ଓରଫ ବିଜୟ ଦାସ। ସୈଫଙ୍କ ଘରେ ପଶି ସେ ଛୁରୀ ଭୁସିଥିବା ସ୍ୱୀକାର କରିଛି। ସେ ମୁମ୍ବାଇର ଏକ ପବ୍ରେ କାମ କରୁଥିବା ଜଣାପଡ଼ିଥିଲା। ଥାନେ ହିରାନନ୍ଦାନୀ ଇଷ୍ଟେଟ୍ ମେଟ୍ରୋ କନଷ୍ଟ୍ରକ୍ସନ ସାଇଟ୍ରୁ ଏକ ଲେବର କ୍ୟାମ୍ପରୁ ତାକୁ ଗିରଫ କରାଯାଇଥିଲା। Bureau report, NNS Odia.